ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସପ୍ତାହକ ପୂର୍ବରୁ ସରକାରୀ ବେସରକାରୀ ସବୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ମେ 3 ତାରିଖରୁ ଗ୍ରୀଷ୍ମ ଛୁଟି ହେବାର ଥିଲା। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ ରିପୋର୍ଟ କ୍ରମେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନେଇଛନ୍ତି। ବିଭାଗୀୟ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏ ବାବଦରେ ସୂଚନା ଦେଇଛନ୍ତି। ଆଜିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରହିବ। ଏହାପରେ ମେ 3 ତାରିଖରୁ ଖରା ଛୁଟି ଆରମ୍ଭ ହେବ ଏବଂ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି ରହିବ। 18 ତାରିଖ ରବିବାର ପଡୁଥିବାରୁ 19 ତାରିଖରେ ସ୍କୁଲ ଖୋଲିବ। ଏହି ନିର୍ଦ୍ଦେଶ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲ ପାଇଁ ଲାଗୁ ହୋଇଛି। ତେବେ ସରକାରଙ୍କ ଏହି ନିର୍ଦ୍ଦେଶ ସତ୍ତ୍ୱେ ଆଜି କେତେକ ସ୍କୁଲ ଖୋଲିଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଗତକାଲି ଯେତେବେଳେ ବିଳମ୍ବିତ ସମୟରେ, ଅର୍ଥାତ୍ ସ୍କୁଲ ପରେ, ସ୍କୁଲର ସମୟ ପରେ ଏନେଇ ଘୋଷଣା କରାଯାଇଛି, ତ ପରବର୍ତ୍ତୀ ସମୟରେ ଇଏ ଆଳ ମଧ୍ୟ ବିଭିନ୍ନ ସମୟରେ ଆସୁଛି ଯେ ଆମ ପାଖରେ ନିର୍ଦ୍ଦେଶ ପହଞ୍ଚି ନାହିଁ ଏବଂ ଆମେ ଅବଗତ କରିପାରୁନାହୁଁ। ଫଳରେ ଆଜି ଗୋଟିଏ ଦିନ ବୋଧହୁଏ ବିଭିନ୍ନ ସ୍କୁଲ, ବେସରକାରୀ ସ୍କୁଲ ମୁଖ୍ୟତଃ ଏହି ସ୍କୁଲ ଗୁଡ଼ିକ ଖୋଲା ରହିଥିବାର ମଧ୍ୟ ଦେଖିବାକୁ ମିଳିଛି। ପିଲାମାନେ ସ୍କୁଲ ଯାଇଛନ୍ତି ଏବଂ ଆସନ୍ତାକାଲିଠାରୁ ହୁଏତ ଛୁଟିକୁ ଘୋଷଣା କରାଯାଇପାରେ, ଏ ସମ୍ଭାବନା ଉପୁଜୁଛି। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି ଅନେକ ସମୟରେ ଯେତେବେଳେ ଟିକେ ବ୍ୟତିକ୍ରମ ଦେଖାଯାଉଛି, ସ୍ୱାଭାବିକ ଭାବେ ଏହି ଚିତ୍ର ଅଭିଭାବକଙ୍କ ମନରେ ଆସୁଛି ବା ଅଭିଭାବକମାନେ ଏ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଯେ ସରକାର ତ ଛୁଟି ଘୋଷଣା କଲେ, ସ୍କୁଲ କାହିଁକି ଖୋଲା ରହିଛି? ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଜି ରାଜ୍ୟର ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ଛୁଟି କରିବା ପାଇଁ ଆଜିଠାରୁ ସରକାର ଘୋଷଣା କରିଛନ୍ତି ଏବଂ ଖରା ଛୁଟିକୁ ମିଶାଇକି ପୁରା ଯଦି ଦେଖିବା ଜୁନ୍ 19 ତାରିଖରେ ପୁଣି ଯାଇ ସ୍କୁଲ ଖୋଲିବ, ପିଲାମାନେ ପୁଣି ଥରେ ସ୍କୁଲକୁ ଆସିବେ। ତ ଏ ପୁରା ଯେଉଁ ଖରା ଛୁଟି ସମେତ ଯେ ଯେତିକି ସମୟ ରହିଲା ପିଲାମାନଙ୍କ ପାଇଁ ଛୁଟି ଦେବା ପାଇଁ ସରକାର ବର୍ତ୍ତମାନ ଘୋଷଣା କରିସାରିଛନ୍ତି। କିନ୍ତୁ ଆ ସତ୍ତ୍ୱେ ଅନେକ ବେସରକାରୀ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସମୀକ୍ଷା, ଯାହା ସୂଚନା ରହିଛି ଯେ ଗତକାଲି ବିଳମ୍ବିତ ସମୟ, ମୁଁ ଏଇଥିପାଇଁ କହୁଛି କାରଣ ଯେଉଁ ସମୟରେ ନୋଟିସଟି ଆସିଲା ସେ ସମୟରେ ପ୍ରାୟ ସ୍କୁଲରେ ଏ ବାବଦରେ ସୂଚନା ପହଞ୍ଚିବା ଟିକେ କଷ୍ଟକର, ସେଇଥିପାଇଁ କୁହାଯାଇପାରିବ କି ଆଜି ବିଭିନ୍ନ ବେସରକାରୀ ସ୍କୁଲ ମଧ୍ୟ ଖୋଲା ରହିଛି।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଗ୍ରୀଷ୍ମ ପ୍ରବାହ ପାଇଁ ଏମିତି ବି ସିଡ୍ୟୁଲ ଅନୁସାରେ ମର୍ଣ୍ଣିଂ ସ୍କୁଲ ହଉଛି, ତେଣୁ 10:30 ସୁଦ୍ଧା ସରକାର ପୂର୍ବରୁ ନିୟମ କରିଥିଲେ ଯଦି ଖରାଦିନେ ସ୍କୁଲ କରାଯିବ ତାହେଲେ 10:30 ପୂର୍ବରୁ ସବୁ ସ୍କୁଲ ଛୁଟି ହେବ। ନିହାତି ଭାବରେ 4:45ରେ ନୋଟିଫିକେସନ କରାଯାଇଛି ଏସ୍ଆରସିଙ୍କ ରିପୋର୍ଟ ଅନୁସାରେ, ତେଣୁକରି ସ୍କୁଲ ମାନଙ୍କୁ ଅବଗତ କରାଯାଇ ପାରି ନାହିଁ। ଯଦିଓ କିଛି ସ୍କୁଲ ଆଜି ଖୋଲିଛନ୍ତି, ଯାହା ମୁଁ ଆଲୋଚନା କରିଥିଲି ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ସହିତ, ସେମାନେ କହିବା କଥା ଯେ ଆମ ପାଖରେ ତ ନୋଟିସ ଡେରିରେ ପହଞ୍ଚିଛି। ଯଦିଓ ଡେରିରେ ପହଞ୍ଚିଛି, କିନ୍ତୁ କ୍ଲାସ 10th ପିଲାଙ୍କର ପରୀକ୍ଷା ଯେହେତୁ ରହୁଛି ଏବଂ କୋର୍ସ ସରୁନି, ସେମାନଙ୍କ କ୍ଲାସ ଗୁଡ଼ିକ ହବ 6ଟାରୁ 8:30 ଭିତରେ ବା 9ଟା ଭିତରେ କ୍ଲାସ ସାରିବାକୁ ପଡିବ। ଓନ୍ ଆରେଞ୍ଜମେଣ୍ଟରେ ପିଲାମାନେ ଯିବେ ଏବଂ ପାଠ ପଢିବେ, କାହିଁକି ନା ନିୟମ ଅନୁସାରେ ସ୍କୁଲ ବସ୍ ଯାଇପାରିବନି, କାରଣ କିଛି ଅଘଟଣ ବି ଘଟିପାରେ ବା କୌଣସି ସରକାରୀ ଚାପ ପଡିପାରେ ସେମାନଙ୍କ କହିବା ଅନୁସାରେ। କାଲି ଦେବୀ ମିଶ୍ର ଯିଏ ଆମ ମିନିଷ୍ଟର ଅଛନ୍ତି, ସେ କହୁଥିଲେ କି ଯେ ନିହାତି ଭାବରେ ସ୍କୁଲ ମାନଙ୍କୁ ଆଲାଉ କରିବୁ।
ମିନିଷ୍ଟର ଅଛନ୍ତି, ଆଜ୍ଞା,
ଗତ ବର୍ଷ ଯୋଉମାନେ 10th ପରୀକ୍ଷା ଦେଲେ ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଲା, କାରଣ ଏପ୍ରିଲ 20ରୁ ସ୍କୁଲ ଛୁଟି ହେଇଗଲା, ମାତ୍ର 12 ଦିନ ସ୍କୁଲ ହେଇଥିଲା, ସ୍କୁଲ ଛୁଟି ହେଇଗଲା।
ଓକେ,
ତେଣୁକରି ଏଥରକ 18 ଯେହେତୁ ରବିବାର ପଡୁଛି, 19 ତାରିଖ ମଣ୍ଡେ, ସେଦିନ ସ୍କୁଲ ଖୋଲିବ ଅନ୍ୟ ପିଲାମାନଙ୍କର। କିନ୍ତୁ ଯୋଉ ପିଲାମାନେ ପାଠ ପଢିବାକୁ ଚାହିଁବେ ସେମାନେ ଏକ୍ସଟ୍ରା କ୍ଲାସ କରିବେ ସ୍କୁଲରେ 6ଟାରୁ 8:30 ପର୍ଯ୍ୟନ୍ତ। 8:30 ପରେ ଓନ୍ ଆରେଞ୍ଜମେଣ୍ଟରେ ପିଲାମାନେ ଆସିପାରିବେ ଘରକୁ। କିନ୍ତୁ ସରକାରୀ ନିର୍ଦ୍ଦେଶକୁ ସେମାନେ ମାନିବେ ବୋଲି କହିଛନ୍ତି। କିନ୍ତୁ ଯେହେତୁ ସ୍କୁଲ ଉପରେ ପ୍ରେସର ରହୁଛି ପାଠପଢାକୁ ନେଇ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଭାବକମାନେ କମ୍ପ୍ଲେନ କରୁଛନ୍ତି ଯେ ପିଲାମାନଙ୍କୁ ପାଠ ପଢା ଯାଉନି, ତେଣୁ ମିନିଷ୍ଟର ମଧ୍ୟ ତାହା ସଫା ସଫା କହିଦେଇଛନ୍ତି ଯୋଉ ସ୍କୁଲ ଚାହିଁବେ 8:30 ଭିତରେ ସ୍କୁଲ କରିକି ପିଲାଙ୍କୁ ଛୁଟି ଦେଇପାରିବେ ଏବଂ ଯୋଉ ଅଭିଭାବକମାନେ ଚାହିଁବେ ତାଙ୍କ ପିଲାମାନେ ସ୍କୁଲ ଯାଇକି ପାଠ ପଢିପାରିବେ।
ଏକଦମ
ତେଣୁ ମୋଟାମୋଟି ଭାବେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ବର୍ତ୍ତମାନ ଜଳୁଛି। କିଏ 42 ଉପରେ ନା, ସମସ୍ତେ 42 ଉପରେ ଯେହେତୁ ଗ୍ରୀଷ୍ମ ପ୍ରବାହ ରହୁଛି, ତେଣୁକରି ପିଲାମାନଙ୍କର ନିଶ୍ଚିତ ମାନସିକ ଏବଂ ଶାରୀରିକ ସ୍ଥିତିକୁ ଦେଖିଲେ ସେମାନଙ୍କୁ ନିହାତି ଟିକେ ରେଷ୍ଟ ଦରକାର ରହୁଛି ନା।
ରହୁଛନ୍ତି ତାପମାତ୍ରା, ଏକଦମ ଏକଦମ
ଖରାଟାର ଗୁଳୁଗୁଳି ଯେହେତୁ ଅଧିକ ପଡ଼ିବାର ରହୁଛି, ପିଲା ମୂର୍ଚ୍ଛା ହେଇଯିବାର ଅନେକ ନଜିର ମଧ୍ୟ ରହିଛି।
ନିଶ୍ଚିତ ଭାବେ।
ତେଣୁ
କିନ୍ତୁ ସମୀକ୍ଷା, ସରକାରୀ ନିର୍ଦ୍ଦେଶ ଆସିଲା, ଗୋଟିଏ ଦିନ ମଧ୍ୟ ସମୟ ଦେଇଥିଲେ ବୋଧହୁଏ ଟିକେ ସୁବିଧା ହେଇଥାନ୍ତା ସ୍କୁଲ ମାନଙ୍କ ପାଇଁ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ହେଇଥାନ୍ତେ ଯେ ଆସନ୍ତାକାଲି ଧରନ୍ତୁ ଘୋଷଣା ହେଇଥାନ୍ତା ଆସନ୍ତାକାଲି ଠାରୁ ସ୍କୁଲ ଛୁଟି ହେଉଛି, ଆଜି ଗୋଟିଏ ଦିନ ଅନ୍ତତଃ ସେମାନଙ୍କ ପାଇଁ ଗୋଟେ ସୁଯୋଗ ଥାନ୍ତା ପ୍ରସ୍ତୁତି ପାଇଁ ଯେ ଖରାଦିନିଆ ବା ଯୋଉ ଛୁଟି ସମୟରେ ଯୋଉ ଘରକୁ ଯୋଉ ପାଠ ଦିଆଯାଏ ବା ଯୋଉ ହୋମୱାର୍କ ଦିଆଯାଏ ସେ ବାବଦରେ ମଧ୍ୟ ଗୋଟେ ପ୍ରସ୍ତୁତି ହେଇପାରିଥାନ୍ତା।
ଶିବଛ, ମୁଁ ଗୋଟେ ଜିନିଷ ଏଠି କ୍ଲିୟର କରିଦେବାକୁ ଚାହୁଁଛି, ସ୍କୁଲ ମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେଇନଥାନ୍ତା ଏଇଥିପାଇଁ, ଗତ ବର୍ଷ ଯେତେବେଳେ ହଠାତ୍ 20 ତାରିଖରେ ଛୁଟି ହେଇଥିଲା, By website or by telephone ଆପଣଙ୍କର ମେସେଜ ଆସିଥିଲା, କଣ ହୋମୱାର୍କ ଦିଆହେଇଛି, କଣ କେବେଠୁ ସ୍କୁଲ ଖୋଲେ, ପୁରା ଡିଟେଲରେ ଦିଆଯାଇଥିଲା। କିନ୍ତୁ ଯେହେତୁ ଟିକେ ଲେଟ୍ ଆୱାରରେ 4:45ରେ ନୋଟିଫିକେସନ ହେଇଛି, ତ ସ୍କୁଲ ମାନେ ଆଜି ଦିନଟି ନିଶ୍ଚିତ ଭାବରେ ସମୟ ନେଇଛନ୍ତି। ଅନେକ ଜାଗାରେ ମଧ୍ୟ ବହି କିଛି ପିଲାଙ୍କୁ ମିଳିପାରି ନାହିଁ, ତେଣୁ ସେ ସବୁ ବାବଦରେ ଭାବୁଛି କାର୍ଯ୍ୟକ୍ରମ ସାରିକିରି ନିହାତି ଭାବରେ।
କିନ୍ତୁ ଏ ଚିତ୍ର ଗୋଟେ ଆସୁଛି ଯେମିତି ସରକାରୀ ନିର୍ଦ୍ଦେଶକୁ କୋଉଠି ନା କୋଉଠି ଉଲ୍ଲଂଘନ କରାଯାଉଛି ବା ସରକାରୀ ନିର୍ଦ୍ଦେଶକୁ ବେସରକାରୀ ସ୍କୁଲ ଗୁଡ଼ିକ ମାନୁନାହାନ୍ତି, ଇଏ ଗୋଟେ ଚିତ୍ର ତ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ କାଲି ମୁଁ ସ୍ପଷ୍ଟ ପଚାରିଥିଲି ଦେବୀ ମିଶ୍ର ସାର୍ଙ୍କୁ ଯେ ସାର୍, କଣ ସରକାରୀ ଆଉ ବେସରକାରୀ ଦୁଇଟି ଯାକ ସ୍କୁଲ ବନ୍ଦ ରହିବ କି? ସେ କହିଥିଲେ ଯେ 100% ବନ୍ଦ ରହିବ, କାରଣ ସରକାରୀ ପିଲା ଯେମିତି ସକାଳୁ ଯାଉଛନ୍ତି, ବେସରକାରୀ ସ୍କୁଲ ପିଲା ମଧ୍ୟ ସେଇ ଖରାରେ କ୍ଲାସ କରୁଛନ୍ତି। ସବୁ ସ୍କୁଲରେ ଏମିତି ଆଉ ଚକାଚକ୍ୟ ନାହିଁ, ଫ୍ୟାନ୍ ଅଛି, ଇଏ ଅଛି, ସବୁ ସୁବିଧା ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ମାନିବାକୁ ବାଧ୍ୟ। ଯେହେତୁ ସରକାରୀ ସ୍କୁଲ ମାନଙ୍କ ଉପରେ ରାଜ୍ୟ ସରକାରଙ୍କର ଅଙ୍କୁଶ ନାହିଁ, ସେଥିପାଇଁ ଟିକେ ବେଖାତିର ନିଶ୍ଚିତ ଭାବରେ ସେମାନେ ହଉଛନ୍ତି। କିନ୍ତୁ ଖରାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ରିପୋର୍ଟ ଅନୁସାରେ ନିହାତି ସ୍କୁଲ ଛୁଟି ହେବ ଏବଂ ଯାହା ପିଲାମାନଙ୍କର ଦରକାର ଅଛି ବା ସ୍କୁଲର ମାନେ ସିଡ୍ୟୁଲ ଅନୁସାରେ ବା କ୍ୟାଲେଣ୍ଡର ଅନୁସାରେ ପିଲାମାନଙ୍କୁ ପଢିବା ପାଇଁ ସୁଯୋଗ ଦିଆଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସୂଚନା ପାଇଁ। ଯାହା ସମୀକ୍ଷା ପଟ୍ଟନାୟକ ଆମର ପ୍ରତିନିଧି ସୂଚନା ଦେଉଥିଲେ, ବିଭାଗୀୟ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ ଯେ ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲ ଉଭୟକୁ ଛୁଟି ଘୋଷଣା କରାଯାଇଛି ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଛି, ପ୍ରକୃତରେ ଯେଉଁ ପାଠ୍ୟ ଖସଡ଼ା ରହିଛି ତାହା ପର୍ଯ୍ୟାପ୍ତ ସମୟ ଭିତରେ ସରିପାରୁନି, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ସୁଯୋଗ ରହିଛି। ସକାଳୁଆ ସେମାନେ ଯାଇକି ଏକ୍ସଟ୍ରା କ୍ଲାସ୍ ବା ଅଧିକ ସମୟ ଦେଇକି ସେମାନେ ଅନ୍ତତଃ ସେ ପାଠ୍ୟ ଖସଡ଼ାକୁ ପରିସମାପ୍ତ କରିପାରିବେ, ସେ ପାଇଁ ସୁଯୋଗ ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଅବଧି ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କୁ ନିଜସ୍ୱ ବ୍ୟବସ୍ଥା କରିବାକୁ ପଡ଼ିବ। ସ୍କୁଲ କୌଣସି ପ୍ରକାର ବ୍ୟବସ୍ଥା ଯୋଗାଇ ଦେବ ନାହିଁ।